214 ସ୍ଥାନରେ ଜଳୁଛି ଜଙ୍ଗଲ, ବାରିପଦା, ବ୍ରହ୍ମପୁରରେ ସ୍ଥିତି ସଙ୍ଗୀନ। 30 ଜିଲ୍ଲାରେ ହେବ ବିଜ୍ଞାନ କେନ୍ଦ୍ର, ଖର୍ଚ୍ଚ ହେବ 100 କୋଟି, କହିଲେ ମୁଖ୍ୟମନ୍ତ୍ରୀ। ଝାରପଡ଼ା ଜେଲରେ ଟିଆଇ ପରେଡ୍, 22 ବର୍ଷ ପରେ ସାମ୍ନାସାମ୍ନି, ଅଭିଯୁକ୍ତ ବିବନକୁ ଚିହ୍ନିଲେ ଅଞ୍ଜନା। ଆଚରଣ ବିଧି ଉଲ୍ଲଂଘନ, ପ୍ରଧାନମନ୍ତ୍ରୀ ମୋଦିଙ୍କ ନାମରେ କମିଶନଙ୍କ ନିକଟରେ ଅଭିଯୋଗ କଲା ତୃଣମୂଳ କଂଗ୍ରେସ। ପୋଲିସ କାର୍ଯ୍ୟାଳୟରେ ଡିଜିଙ୍କ ସମୀକ୍ଷା ବୈଠକ, ମାର୍ଚ୍ଚ 7ରୁ 14 ନିଖୋଜ ପିଲା ଖୋଜା ଅଭିଯାନ। ସୋନପୁର ଭିଜିଲାନ୍ସ ଜାଲରେ କୋଟିପତି ଶିକ୍ଷକ, 2 କୋଟି 15 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ। ଟିକା ନେବା ସମୟ କଟକଣା ହଟିଲା, ଯେକୌଣସି ସମୟରେ ଟିକା ନେଇହେବ, ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ରିପୋର୍ଟ, କୋଭାକ୍ସିନ୍ 81% ଫଳପ୍ରଦ, ନୂଆ ପ୍ରଜାତିର ମୁକାବିଲା ପାଇଁ ସକ୍ଷମ। 24ଟି ରାଜ୍ୟରେ କୌଣସି ନୂଆ କରୋନା ମୃତ୍ୟୁ ନାହିଁ। ପରିହତ୍ୟା ମାମଲାର ନୂଆ ମୋଡ଼, ଚାର୍ଜସିଟ୍କୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲା ନାବାଳକ ଅଭିଯୁକ୍ତ। ବିଶ୍ୱରେ କରୋନା ଭାଇରସ ଜନିତ ମୃତ୍ୟୁ 25,70,000, 11.57 କୋଟି ଆକ୍ରାନ୍ତ।